ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀରେ ଘଟିଗଲା ଅଘଟଣ, ଭଉଣୀଠାରୁ ଛଡ଼େଇ ନେଲା ଭାଇର ଜୀବନ। ମାୟା ପୋଖରୀ ବାସ୍ତବରେ ମାୟା ରଚିଲା, ଆଖି ଲୁହରେ ଭିଜିଗଲା ରାକ୍ଷୀ। ସତରେ ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର। ଶୌଚ କରିବାକୁ ଯାଇ ପାଣିରେ ପଡ଼ି ଜନୈକ ଯୁବକର ଅକାଳ ବିୟୋଗ। ଏପରି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଭଳବେଡ଼ା ଗ୍ରାମରେ। ତେବେ ଗ୍ରାମରେ 37 ବର୍ଷୀୟ ଦୀପକ କୁମାର ଗିରି ନାମକ ଏକ ଯୁବକ ଆଜି ବୁଧବାର ସକାଳ 5:30 ସମୟରେ ଘରୁ ଶୋଇ ଉଠି ନିକଟସ୍ଥ ମାୟା ପୋଖରୀ ପାଖକୁ ଶୌଚ କରିବା ପାଇଁ ଯାଇଥିଲେ। ତେବେ କୌଣସି କାରଣବଶତଃ ପୋଖରୀରେ ଗୋଡ଼ ଖସିଯିବା ଫଳରେ ପୋଖରୀ ଭିତରେ ମୁହଁ ମାଡ଼ି ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଉକ୍ତ ଖବର ପାଇ ବିଶୋଇ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବିଶୋଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଅପରପକ୍ଷରେ ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତେ ଉତ୍ସବମୁଖର ହୋଇଥିବା ବେଳେ ସକାଳୁ ସକାଳୁ ଏଭଳି ଦୁଃଖଦ ଖବର ପାଇ ଅଞ୍ଚଳ ସାରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଭଉଣୀର ଆଖି ଲୁହରେ ଭିଜି ଯାଇଛି ଭାଇର ରାକ୍ଷୀ।
ଆପଣଙ୍କ ପରିଚୟଟା ଆଜ୍ଞା କହିପାରିବେ?
ମୋ ପରିଚୟ ହେଉଛି ଯମନ ନାୟକ, ଗାଁର ୱାର୍ଡ଼ ସଭ୍ୟ।
କେଉଁ ଗାଁର?
ଖଡ଼ଗଡ଼ା।
ବଡ଼ଗଡ଼ା ଗାଁର। ଏଇ ଯୋଉ ଆଜିକାର ଅପମୃତ୍ୟୁ ମାମଲାଟା, ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କହିବେ?
ମୁଁ ତ ଜାଣିନଥିଲି। ସକାଳୁ ମୋତେ ଗୋଟେ ସାଙ୍ଗ ପିଲା ମୋତେ କହିଲା ଯେ ଏମିତି ଲୋକଟା ଗୋଟେ ପଡ଼ିଛି ପୋଖରୀରେ। ତାକୁ ଆସିଲା ବେଳକୁ ମୁଁ ଦେଖିଲି ଦୀପକ କୁମାର ଗିରି।
କ'ଣ ନାଁଟା ତାଙ୍କର?
ଦୀପକ କୁମାର ଗିରି।
କେତେ ବୟସ ହବ?
35 ବର୍ଷ ହବ।
ଯେ ଆପଣ ଦେଖିଲେ ପାଣିରେ ପଡ଼ିଛି?
ଆଜ୍ଞା।
ତାପରେ କ'ଣ କଲେ ଆପଣ?
ତାକୁ ଫାୟାର ବାଲାକୁ ଡକା ହେଲା ଆଉ ପୋଲିସକୁ ଇନଫର୍ମେସନ୍ କରିକି ଡେଡ଼୍ ବଡ଼ିକୁ ପାଣିରୁ ଉଠା ହେଲା।